ଜୟ ଜଗନ୍ନାଥ। ଲଗାତାର ଭାବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ଲଘୁଚାପର ପ୍ରଭାବ ସୃଷ୍ଟି ନ ହେଉଣୁ ପୁଣି ଦୁଇ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି କି ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବରେ ଆମ ଓଡ଼ିଶାରେ ଆହୁରି ପାଖାପାଖି 5ରୁ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତାଠାରୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଜିଠାରୁ ହିଁ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯିବ। 6ଟି ଗେଟ୍କୁ ଆଜି ଦିନ 10ଟା ପାଖରୁ ଅଲରେଡ଼ି ଖୋଲି ଦିଆଯିବ ବୋଲି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା ସୂଚନା ଦେଇସାରିଛନ୍ତି। ଆଉ ଆପଣମାନେ ଯେତେବେଳେ ବର୍ତ୍ତମାନ ଭିଡ଼ିଓ ଦେଖୁଥିବେ, ହୁଏତ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯାଇଥିବ। ମୁଣ୍ଡୁଳି ପାଖରୁ ପାଖାପାଖି 1 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡ ପିଛା ନିଷ୍କାସନ କରାଯିବ, ଯେଉଁଥିପାଇଁ କି ବିଭିନ୍ନ ତଳିଆ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଏବେ ବି ବାଲେଶ୍ୱର 30ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବନ୍ୟା ଘେରରେ ଅଛନ୍ତି। ଭଦ୍ରକ ଜିଲ୍ଲାର 8ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବନ୍ୟା ଘେରରେ ଅଛନ୍ତି। ତିହିଡ଼ି ପାଖରୁ ନେଇକି ଧାମନଗର, ଭଦ୍ରକ ପାଖରୁ ନେଇକି ଏପଟେ ଆପଣଙ୍କର ବସ୍ତା ପାଖରୁ ନେଇକି ବାଲିଆପାଳ, ଭୋଗରାଇ ପାଖରୁ ନେଇକି ଜଳେଶ୍ୱର, ବିଭିନ୍ନ ବ୍ଲକ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଛି ବିଭିନ୍ନ ନଦୀମାନଙ୍କରେ, କିନ୍ତୁ ତାହାରି ମଧ୍ୟରେ ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସୁଛି କି ଆଉ ଦୁଇ ଦୁଇଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ପୁଣି ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଆଗକୁ ଆହୁରି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। ଗତକାଲି ଆପଣମାନେ ଅପରାହ୍ନ ସନ୍ଧ୍ୟାରେ ଦେଖିଥିବେ, କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ପଡ଼ିଛି। ସେମିତି ଆଗକୁ ଆହୁରି ବର୍ଷା ମଧ୍ୟ ଜାରି ରହିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଦୁଇ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ, ଏହାର ପ୍ରଭାବରେ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ପୁଣି ଆସନ୍ତା 24ରୁ 48 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତ ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଝଡ଼ ବର୍ଷାର ସମ୍ଭାବନା ରହିଛି, ତା ସହିତ ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଗେଟ୍ ଖୋଲା ହେଲା ମାନେ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ସମସ୍ତେ ଗୋଟେ ଗୋଟେ, ଯେତିକି ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହୃଦୟରୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ସାରା ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିଛି। ଆପଣମାନେ ଭଦ୍ରକରେ ରହୁଥାନ୍ତୁ କିମ୍ବା ଆପଣମାନେ ଭବାନୀପାଟଣାରେ ରହୁଥାନ୍ତୁ, ଆପଣମାନେ ରାୟଗଡ଼ାରେ ରହୁଥାନ୍ତୁ କିମ୍ବା ଆପଣମାନେ କଳାହାଣ୍ଡିରେ ରହୁଥାନ୍ତୁ, ଆପଣମାନେ ଭୁବନେଶ୍ୱରରେ ରହୁଥାନ୍ତୁ କିମ୍ବା ଆପଣମାନେ କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ଯେଉଁ ଜାଗାରେ ବି ରହୁଥାନ୍ତୁ, ଆପଣମାନେ ଦେଖିବା ପାଇଁ ପାଉଥିବେ ଗତ କିଛି ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ନଦୀର ଜଳସ୍ତର ବୃଦ୍ଧି ପାଇଛି, ସେସବୁ ଜିଲ୍ଲାମାନଙ୍କରେ ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ନଦୀରେ ବନ୍ୟା ନ ଆସିଲେ ମଧ୍ୟ ବିଭିନ୍ନ ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଏମିତିକି ଗୋଟେ ଗୋଟେ ସ୍ଥାନମାନଙ୍କରେ ସହର ମଧ୍ୟରେ ଗୋଟେ ଗୋଟେ ତାଲାର ଘର ମଧ୍ୟ ବୁଡ଼ିଛି। ତା ସହିତ ବିଭିନ୍ନ ଏରିଆମାନଙ୍କରେ କେଉଁଠି ପୋଲ ଭାସିଛି ତ କେଉଁଠି କଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇଯାଇଛି, କେଉଁଠି ଗଛ ଉପୁଡ଼ିଛି ତ କେଉଁଠି ପାଚେରୀ ମଧ୍ୟ ପଡ଼ିଛି। ତ ଏମିତି ଅବିଶ୍ରାନ୍ତ ବର୍ଷା 10-12 ଦିନ ହେଲା ଲଗାଣ ବର୍ଷା ଲାଗିକି ରହିଛି। ସବୁଠୁ ବଡ଼ କଥା କି ଯେତେବେଳେ ବର୍ଷା ଗତକାଲି ପାଖରୁ ଟିକେ ଟିକେ ଧୀରେ ଧୀରେ କମିବା ଆରମ୍ଭ କରିଥିଲା, କିନ୍ତୁ ଏହାରି ମଧ୍ୟରେ ସୂଚନା ଆସୁଛି କି ଆଉ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ, ଯାହାକି IMD ମଧ୍ୟ କନଫର୍ମ କରାଉଛି। ଆଗକୁ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍, ପରେ ପରେ ପୁଣି 10ରୁ 11 ତାରିଖ ମଧ୍ୟରେ ଆଉ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଏମିତି ତୁହାକୁ ତୁହା ବର୍ଷା ଆଗାମୀ 5-7 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜୁନ୍ 1 ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 35% ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହୋଇଛି। 7ଟି ଜିଲ୍ଲାମାନଙ୍କରେ ଆବଶ୍ୟକତା ଠାରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହୋଇଛି। ତା ସହିତ 13ଟି ଜିଲ୍ଲାମାନଙ୍କରେ ଆବଶ୍ୟକ ଅନୁସାରେ ବର୍ଷା ପଡ଼ିଛି। ଏବେ ବି ପାଖାପାଖି 9ରୁ 10ଟି ଜିଲ୍ଲାମାନଙ୍କରେ ହାଲକା ନିଅଣ୍ଟିଆ ବର୍ଷା ମଧ୍ୟ ରେକର୍ଡ଼ ହୋଇଛି, କିନ୍ତୁ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ସବୁଠାରୁ ଅଧିକ ରେକର୍ଡ଼ ହୋଇଛି। ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପୁଣି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ହାଲକା ନିଅଣ୍ଟିଆ ବର୍ଷା, ତାହା ମଧ୍ୟ ରିକଭର ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି।
ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ଏସବୁ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନମାନଙ୍କରେ ଲାଗିକି ରହିବ। ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଲଘୁଚାପ ଗୁଡ଼ିକ ଏଇ ଜିଲ୍ଲା ଦେଇକି ଅତିକ୍ରମ କରୁଛି, ଝାଡ଼ଖଣ୍ଡ, ଛତିଶଗଡ଼ରେ ତାହା ଯାଇକି ପ୍ରବଳ ବର୍ଷା କରୁଛି, ଯେଉଁଥିପାଇଁ କି ସେ ବର୍ଷା ଜଳ ଆମ ମହାନଦୀ ମଧ୍ୟକୁ ଏଣ୍ଟର କରୁଛି। ପୂର୍ବ 10-15 ଦିନ ଆଗରୁ କହିସାରିଥିଲି, ମହାନଦୀ ଫୁଲୁଛି, ଯେଉଁଥିପାଇଁ କି ହୀରାକୁଦ ଜଳ ଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ହୀରାକୁଦ ଡ୍ୟାମ୍ର ଗେଟ୍ ନିଶ୍ଚିତ ମାତ୍ରାରେ ଖୋଲାଯିବ। ପୂର୍ବରୁ କହିଥିଲି ହଦଗଡ଼ ଡ୍ୟାମ୍ ଖୋଲାଯିବ, ଯେଉଁଥିପାଇଁ କି ଭଦ୍ରକରେ ବନ୍ୟା ଆସିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଲେ, ହଦଗଡ଼ ଡ୍ୟାମ୍ ଖୋଲାଗଲା, ଯେଉଁଥିପାଇଁ କି କେନ୍ଦୁଝର ଆଉ ଭଦ୍ରକରେ କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଭଦ୍ରକରେ ତିହିଡ଼ି ବ୍ଲକରେ ପାଖାପାଖି 3ଟି ପଞ୍ଚାୟତ, ଭଦ୍ରକ ବ୍ଲକରେ ପାଖାପାଖି 5ଟି ପଞ୍ଚାୟତରେ ବନ୍ୟା ଆସିଲା। ତା ସହିତ ହୀରାକୁଦ ଡ୍ୟାମ୍ର ମଧ୍ୟ ଗେଟ୍ ଗୁଡ଼ିକ ଆଜି ଖୋଲାଯାଉଛି, କିମ୍ବା ଆପଣମାନେ ବର୍ତ୍ତମାନ ଯଦି ଦେଖୁଥିବେ ଖୋଲା ଅଲରେଡ଼ି ସରିସାରିଥିବ, ଯାହାଦ୍ୱାରା ଆଗକୁ ପୁଣି କଟକ, ବାଙ୍କି, ନିଆଳି ଏସବୁ ଏରିଆ ମାନଙ୍କରେ ଦେଖିବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ନ ଯଦି ହେଲା ତ ତାହା ଭଲ କଥା, କିନ୍ତୁ ଆପଣମାନେ ଆଲର୍ଟ ରହିଥାନ୍ତୁ, ସତର୍କ ସଚେତନ ରହିଥାନ୍ତୁ। ତଳିଆ ଅଞ୍ଚଳମାନଙ୍କରେ, ତଳିଆ ଜିଲ୍ଲାମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ଡିପ୍ଲୟମେଣ୍ଟ କରାଯାଇଛି ଆପଣଙ୍କର ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଆଉ ଆପଣଙ୍କର ଓଡ୍ରାଫ୍ ଟିମ୍କୁ ବିଭିନ୍ନ ଏରିଆ ମାନଙ୍କରେ ଡିପ୍ଲୟମେଣ୍ଟ କରାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସରକାରଙ୍କ ନିର୍ଦ୍ଦେଶ ଯେତେ ପର୍ଯ୍ୟନ୍ତ ଥିବ ସେତେ ପର୍ଯ୍ୟନ୍ତ ରେଗୁଲାର ଦିଆଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଗମନାଗମନରେ ଯେମିତି ଅସୁବିଧା ସୃଷ୍ଟି ନ ହୁଏ, କାରଣ ବାହୁଡ଼ା ଯାତ୍ରା ଗଲା, ତାପରେ ପରେ ବର୍ତ୍ତମାନ ସୁନାବେଶ ଅଛି, ସେଥିପାଇଁ ଗମନାଗମନରେ ଯେମିତି ଅସୁବିଧା ସୃଷ୍ଟି ନ ହୁଏ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ, ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ, ଜନସାଧାରଣମାନଙ୍କୁ ମଧ୍ୟ ଏ ସମୟ ମଧ୍ୟରେ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିପଦ ସଂକୁଳ ଜାଗା ଯଦି ଆପଣମାନେ ଥିବେ ତାହେଲେ ନିଶ୍ଚିତ ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ। ସରକାରଙ୍କ ଦ୍ୱାରା ବିଭିନ୍ନ ଯେଉଁ କ୍ୟାମ୍ପ ଲଗାଯାଇଛି ଆପଣମାନଙ୍କର ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ହେଉ କିମ୍ବା ସ୍କୁଲ କଲେଜେସ୍ ମାନଙ୍କରେ, ଯେଉଁଠିକି ସୁରକ୍ଷିତ ସ୍ଥାନରେ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରି ରଖାଯାଇଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଠିକି ପଳେଇ ଆସନ୍ତୁ ସୁରକ୍ଷିତ ସ୍ଥାନକୁ, ବିପଦ ସଂକୁଳ ଜାଗାରେ ରୁହନ୍ତୁ ନାହିଁ। ତା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ ଯଦି ଚାଷ ଜମିରେ ଓଭରଫ୍ଲୋ କରୁଥିବ ବର୍ଷା ଜଳ, ତାହାକୁ ବି ମଧ୍ୟ ନିଷ୍କାସନ କରିବାର ବ୍ୟବସ୍ଥା କରନ୍ତୁ। ଆଉ ସବୁଠୁ ବଡ଼ କଥା କି ଯେଉଁ ଯେଉଁ ଏରିଆ ମାନଙ୍କରେ ତଳି ସମ୍ପୂର୍ଣ୍ଣ ମାତ୍ରାରେ ପଚିଯାଇଛି କିମ୍ବା ତଳି ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ିକି ଏବେ ବି ପାଣି ମଧ୍ୟରେ ଅଛି, ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ସମୀକ୍ଷା କରିକି ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ। ତ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଯଦି ସେମିତି ପରିସ୍ଥିତି ସୃଷ୍ଟି ହେଇଥିବ, ଚାଷ ଜମିମାନଙ୍କରେ ସେମିତି ପରିସ୍ଥିତି ସୃଷ୍ଟି ହେଇଥିବ, ତାହେଲେ ଆପଣମାନେ କୃଷି ଅଧିକାରୀମାନଙ୍କ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ, କେତେ କ୍ଷୟକ୍ଷତି ହେଇଛି ତାକୁ ବି ମଧ୍ୟ ଜଣାନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷାର ସ୍ଥିତି ଆଉ ଏବେ କ'ଣ ଅଛି, ବର୍ଷା ଏବେ ବି ଜାରି ରହିଛି ନା ବର୍ଷା କମିଲାଣି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ନଦୀମାନଙ୍କର ଜଳସ୍ତର ମଧ୍ୟ କ'ଣ ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କିଛି ଭାଇ ପ୍ରଶ୍ନ କରୁଥିଲେ ରେଙ୍ଗାଲି ଡ୍ୟାମ୍ର ଗେଟ୍ କେବେ ଖୋଲାଯିବ, କନଫର୍ମେସନ୍ ଅପଡ଼େଟ୍ ଆସିଲେ ସେ ଅପଡ଼େଟ୍ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।